Welcome to Sai A to Z All Exam Solutions. ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତ କାଲି ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି ଯେ x plus 1 by x is equal to 1 ହୁଏ ତ find the value of x to the power 40 plus x to the power 36 plus x to the power 32 plus x to the power 28 plus x to the power 24 is equal to how much? Okay, so ଆମେ ଏଇଠି ବି ମୁଁ ଆପଣଙ୍କୁ କନସେପ୍ଟରେ ବି ବୁଝେଇଥିଲି, ଏଇଟା ଗୋଟେ ସିରିଜ୍ ପାଟର୍ନ ଫଲୋ କରୁଛି। ଦେଖନ୍ତୁ, ଏଠି 4 ଅଛି, ଏଠି 4 ଅଛି, ସବୁ ଏହାର ଡିଫରେନ୍ସ ରହୁଛି, ଘାତାଙ୍କ ଡିଫରେନ୍ସ 4 ସବୁ ରହୁଛି। That means କି ମୁଁ ଏଇଟାକୁ ଯଦି x 6/4 କରିବି କିମ୍ବା x 24 କରିବି, ତାହେଲେ ଆମକୁ ଏହାର ଆନ୍ସର୍ଟା 1 ଆସିବ ଅଲୱେଜ୍। ବୁଝି ସେଇଭଳିଆ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଏଇଠି ନାହିଁ। ମୁଁ ଏଇଟା ଆପଣଙ୍କୁ ଦେଇଥିଲି ଯେ ଆପଣଙ୍କର କ'ଣ କ୍ୱାରିଜ୍ ଅଛି, ସେ ଆପଣ ଡାଉଟ୍ ପଚାରିବେ ବୋଲି, କିନ୍ତୁ ଆପଣ ବହୁତ ଭଲ ପ୍ରଦର୍ଶନ କଲେ। ତ ଏକ୍ସ ଏଇଠି ରହିଗଲା, ଏଇଠି x plus 1 by x pattern ଗୋଟେ ବାହାରିବ ଆଉ -3 ବାହାରିବ, ଯେଉଁଟାକି 6/3 ଅଲ୍ ଟୁଗେଦର ଆନ୍ସର୍ ଦେବ 2। ଏଇଠି ଆନ୍ସର୍ ନାହିଁ, ଠିକ୍ ଅଛି। ମୁଁ ଜାଣିକି ଏଇଟା ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଦେଇଥିଲି। ଆଉ ସେଇଭଳିଆ ଆଉ ଗୋଟେ ଆନ୍ସର୍ କୋଶ୍ଚିନ୍ ଦେଇଥିଲି ସେମିତି, ଏଇଟା ଅଲ୍ GD ପାଇଁ ସ୍ପେଶିଆଲ୍ ଥିଲା। X square is equal to y plus z, y square is equal to z plus x, z square is equal to x plus y. So find the value of 1 by x plus 1 plus x, ଯାହା ସେମିତି ଅଛି। ତ ୟାର ଅଲୱେଜ୍ ମୁଁ ଆପଣଙ୍କୁ କ'ଣ କହିଥିଲି ନା, ଯେହେତୁ x ର ଭାଲ୍ୟୁ ମୁଁ ସବୁ ଜାଗାରେ 1 ନେଇଯିବି, ତାହେଲେ ମୋତେ ଗୋଟେ ଏମିତି ମିଳିପାରିବ କି? ଏଇଠି ମୋତେ ଉପରେ ଦେଇଦେଇଛି ଅଲରେଡ଼ି, କ'ଣ ଉପରେ ଅଲରେଡ଼ି ଦେଇଦେଇଛି ଏକ୍ସ ସ୍କୋୟାର is equal ଏମିତି। ତ ଏଇ ଅନୁସାରେ ମୋର ଆନ୍ସର୍ ଏଇଠି କେତେ ବାହାରିବ? ଏ ଆନ୍ସର୍ ଅଲୱେଜ୍ 1 ଆସିବ, ଠିକ୍ ଅଛି। ଆଉ ଗୋଟେ କ'ଣ ଏଇଟା ସେଭଳିଆ ଦେଇଥିଲି, a b c is equal to 1 ହେଲେ ମୋତେ ଏଇଟା ବାହାର କରିବାକୁ ଦେଇଥିଲି ଆପଣଙ୍କୁ କୋଶ୍ଚିନ୍ ନାଇଁ। ଆନ୍ସର୍ କେତେ ବାହାରିବ ମୋତେ କହିଲେ? ଯଦି ଏ ବି ସି 1 ହେଉଛି, ତା ମାନେ କି ସବୁଥରର ଭାଲ୍ୟୁ 1 ରହୁଛି, ଠିକ୍ ଅଛି। ସୋ ମୁଁ ଏଇଠି ଯଦି ସବୁତକର ଭାଲ୍ୟୁ 1 ପକେଇବି, ତାହେଲେ ଡେଫିନେଟଲି ମୋତେ ଗୋଟେ ଏମିତି ଭାବରେ ସଲ୍ୟୁସନ୍ ମିଳିବ କି? ଦେଖନ୍ତୁ ତ, ଏମିତି ମିଳିବ ଯେଉଁଠି 3 2 ଏ ଅପସନ୍ରେ କେଉଁଠି ଅଛି? ସିରେ। ତ ଅପସନ୍ ସିଟା ହେବ ଠିକ୍। ତ 5 ନମ୍ବର କୋଶ୍ଚିନ୍ ଗଲା କାଲିର କ'ଣ ଥିଲା? X y plus y z plus z x, z x ଏଟା is equal to x square plus y square plus z square, find the value of x plus y upon z. ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ବାହାରିବ? ଆପଣଙ୍କୁ କାଲି କନସେପ୍ଟ ବୁଝେଇଲା ବେଳେ କହିଥିଲି ଅଲୱେଜ୍ 2 ଆସିବ, ଠିକ୍ ଅଛି। ଚାଲନ୍ତୁ ଆଜି ଆଗକୁ ଯିବା, ଆଜି ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ସୋ ଆଜିର ଆମର ଟପିକ୍ ରହିବ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆମର ଫାଷ୍ଟ କ୍ଲାସ୍ ରହୁଛି ଆଜିର। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ୍ଲାସ୍ରେ ସବୁ ରହିଛି। ତ ଫାଷ୍ଟ କନସେପ୍ଟରେ କ'ଣ ରହୁଛି ଆମର? ଯେତେବେଳେ ଆମକୁ କୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କଲେ, ଯଦି ଆମେ କାହାକୁ ସୁଧରେ ଦେଉଛେ, ତାହେଲେ ସିଏ କେତେ ପ୍ରତିଶତରେ ଆମଠୁ ନେଉଛି, କେତେ ସମୟ ପାଇଁ ନେଉଛି, ଆଉ ସିଏ ସମୂଳ ସୁଧ କେତେ ଫେରେଇବ, ତାହା ଆମେ ନିରୂପଣ କରିବା, ଠିକ୍ ଅଛି। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି ସେ ଏହା ଭିତରେ। ଆମକୁ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରୁଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସିମ୍ପଲ୍ ଥିବ। ତ ତା ପାଇଁ ଗୋଟେ ଏମିତି ମୁଁ ୟୁଜ୍ କରିପାରୁଛି PTR by 100, ଠିକ୍ ଅଛି। ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା, ଯେଉଁଠିକି ପି କ'ଣ ହେଉଛି? ପ୍ରିମିୟମ୍, ଯେଉଁଟାକି ମୂଳଧନ, ବୁଝିପାରୁଛନ୍ତି? ସେଇଭଳି ଭାବେ ଟି ହେଉଛି ଟାଇମ୍, ଯେଉଁଟା ଟେନିୟର ମଧ୍ୟ କହୁଛନ୍ତି, ଠିକ୍ ଅଛି, ସମୟ। ଆଉ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଆମକୁ ପ୍ରତିଶୋଧରେ ବାହାର କରିବାକୁ ଦେଉଛି। ସୋ ଆମେ ଚାଲନ୍ତୁ ଦେଖିବା ଏ କେମିତି ଏହାର ଅପରେସନ୍ସ ସବୁ ରହୁଛି।
ଆଉ ଗୋଟେ ମୁଁ ଏଇଠି ଆପଣଙ୍କୁ କନସେପ୍ଟରେ ବୁଝେଇ ଦେଉଛି। ଯଦି ମୋତେ ଏସବୁ ସମାନ ଥାଇକି କୌଣସିଟାର ସମୟ ପଚାରିଦେବ, ସମୟଟାକୁ ମୁଁ କେମିତି ବାହାର କରିବି ନା PR by 100। ଏଇଠି ଟି ଥିଲା, ଏପଟକୁ ପଳେଇ ଆସିଛି। ସୋ ଏଇଠି ଯେଉଁଟା ଥିଲା କେମିତି ଯିବ ଏଇଠି ଦେଖନ୍ତୁ। ଜଷ୍ଟ ଆପଣ ଟିକେ ସିମ୍ପଲି ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। PTR by 100 is equal to SI, ଠିକ୍ ଅଛି। ସୋ ଏଇ ଏସ୍ ଆଇଟାକୁ ମୁଁ ଏଇଠିକି ଆଣିଲି ହାରି 100, ଆଉ ଏଇଠି ରହିଗଲା କ'ଣ? PTR is equal to SI into 100, okay. ତ ଏଇଠି ରଖିଦେଲି T, SI into 100 by PR, okay. A concept ହେଲା ସେକେଣ୍ଡ, ଆଜିର ସେକେଣ୍ଡ କନସେପ୍ଟ। ମୁଁ ଆପଣଙ୍କୁ ପୁରା ବେସିକ୍ କନସେପ୍ଟରୁ ନେଇକି ଆପଣଙ୍କୁ ଆଡ଼ଭାନ୍ସ ନେବି, ଠିକ୍ ଅଛି। ସେଭଳି ଚାଲନ୍ତୁ ଆଉ ଗୋଟେ କନସେପ୍ଟ ଦେଖିବା, ଯେଉଁଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିବ, ସେଇଠି ଆମେ କେମିତି ବାହାର କରିବା। ଠିକ୍ ସେଇଭଳି ଦେଖନ୍ତୁ, ଏଇଠି ଯଦି ଆର୍ ଅଛି, ଏପଟକୁ ମୁଁ ନେଇ ଆସିଛି, ତ ଆର୍ ଜାଗାରେ ବସ୍ ଭାଲ୍ୟୁ ପକାଇଦେବି ତାର, ଠିକ୍ ଅଛି, ପି ଇଣ୍ଟୁ ଟି, ଠିକ୍ ଅଛି। ସେଭଳିଆ ପ୍ରିମିୟମ୍ ଯଦି ପଚାରିଥିବ, SI into 100, P ଜାଗାରେ ଆର୍ ଟି, ଓକେ। ଚାଲନ୍ତୁ, ଇଏ ଆଜିର ଥାର୍ଡ଼ କନସେପ୍ଟ ଥିଲା, ଇଏ କନସେପ୍ଟ 4। ତ ଚାଲନ୍ତୁ ଆଠୁ ଆଉ ଟିକେ ଚାଲନ୍ତୁ, ଆମର ଏଇ ଯେଉଁ ଫର୍ମୁଲାର ଏଇ କନସେପ୍ଟଟାକୁ ଭିତ୍ତି କରିକି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟେ ଦେଉଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆଜିର, ଯଦି ଜଣେ ବ୍ୟକ୍ତି କାହାକୁ 5000 ଟଙ୍କା 3 ବର୍ଷ ପାଇଁ ଶତକଡ଼ା 7% ସୁଧ ହାରରେ ଦେଲା, ତ ସେ ସମୂଳ ସୁଧ କେତେ ପାଇବ? ଚାଲନ୍ତୁ ଦେଖିବା ସେ କ'ଣ କହୁଛି। 5000 ଟଙ୍କାଟା ପ୍ରିମିୟମଟା ଆମର କେତେ ଅଛି? 5000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 7%। ଟେନ୍ୟୁର୍ କେତେ ଅଛି? 3 ଇୟର୍ସ। ତ ମୁଁ ଏଠି ପକାଇ ପାରିବି SI is equal to PTR by 100, just simple. ଚାଲନ୍ତୁ ଦେଖିବା କେତେ ହେଉଛି। 5000 into 3 into 7 divided by 100. Okay, 0 0 got cancelled, so we can find here 5 3 is 15, 150 into 7, that means 15 ସତା 105 answer. Okay, ଏଟା ତାର ରହିଲା କ'ଣ? ଇଣ୍ଟରେଷ୍ଟଟା ପାଇବ, ଏସ୍ଆଇଟା ପାଇବ। ତ ଆମାଉଣ୍ଟଟା କେମିତି ବାହାର କରିବା? ସମୂଳ ସୁଧ ପଚାରିଛି। A plus SI is equal to total amount, ଠିକ୍ ଅଛି। ଦେଖନ୍ତୁ, ସେ ଥିଲା 5000 ପ୍ରିମିୟମ୍ ପାଇଥିଲା, ଆଉ ଏସ୍ଆଇ ଆସିଲା କେତେ? ଏଇଠି ଗୋଟେ ଦେଖନ୍ତୁ, premium plus SI is equal to amount, ଠିକ୍ ଅଛି। ତ ପ୍ରିମିୟମଟା ସେ 5000 ପାଇଥିଲା, ଦେଇଥିଲା, ଏସ୍ଆଇଟା ତାର ପାଇଲ, ଏସ୍ଆଇଟା ମୁଁ ବାହାର କଲି କେତେ? 105। ତ ଆମାଉଣ୍ଟଟା, ତା ଟୋଟାଲ୍ ଆମାଉଣ୍ଟଟା କେତେ ହେବ ନା 5000 ପ୍ଲସ୍ 105 is equal to 5105 ଟଙ୍କା ସେ ଟୋଟାଲ୍ ଆମାଉଣ୍ଟ ପାଇବ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଏଇଠି ଆଉ ଗୋଟେ କନସେପ୍ଟ, 6 ନମ୍ବର କନସେପ୍ଟ କ'ଣ ବାହାରିଲା ନା amount is equal to P plus SI, ବୁଝିହେଲା? ସେଇଭଳିଆ ଆଉ ଗୋଟେ ବି କ'ଣ ବାହାରିବ। ଇଏ ହେଲା ଫାଷ୍ଟ, ଏଟା ଇମ୍ପୋର୍ଟାଣ୍ଟ ନୋଟ୍ ବନାନ୍ତୁ, ଠିକ୍ ଅଛି, ଆପଣଙ୍କୁ ତାକି ବୁଝିବାକୁ ଇଜି ହେବ।
ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆପଣମାନେ, ତାକି ମୋର ସମସ୍ତ ଅପଡ଼େଟ୍ସ ଆପଣମାନଙ୍କୁ ମିଳିବ। ତ ଆମାଉଣ୍ଟଟା କେମିତି ଆଉ ଥରେ ବାହାର କରିହେବା? ଏଇଟା ରହିଲା ଆପଣଙ୍କର ସିମ୍ପୁଲରେ, ଠିକ୍ ଅଛି, ବେସିକ୍ କନସେପ୍ଟରେ। ଆଉ ଟିକେ ଆଡ଼ଭାନ୍ସରେ କେମିତି ବାହାର କରିବା ନା 100 into R plus T, okay. ଏଟାକୁ ମୁଁ ଆପଣଙ୍କୁ ଟିକେ କ୍ଲାରିଫାଇ କରିବି, ଏଇ ଯେଉଁ ସେକେଣ୍ଡଟାକୁ ଆପଣଙ୍କୁ ଟିକେ ଆଉ ଟିକେ କ୍ଲାରିଫାଇ କରିବି, ଠିକ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏଇ କନସେପ୍ଟଟାକୁ ବୁଝାଇବା ପାଇଁ ଗୋଟେ କୋଶ୍ଚିନ୍ କରାଉଛି। ଆଜିର କୋଶ୍ଚିନ୍ ନମ୍ବର 2, ଯେ ଯଦି ଧର ପ୍ରିମିୟମ୍ ମୋତେ ଦେଲା ଗୋଟେ 2000 ଟଙ୍କା, ଠିକ୍ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 10%, ଟେନ୍ୟୁର୍ ଦେଲା 3 ଇୟର୍ସ, ଓକେ। ତ ମୁଁ ଏଇ ଯେଉଁ ଆମାଉଣ୍ଟଟାକୁ ଏଇ ଫର୍ମୁଲାରେ କେମିତି ପାଇବି? ଠିକ୍ ଅଛି, କନସେପ୍ଟଟାକୁ ଦେଖନ୍ତୁ। ସେ ମୋତେ ପଚାରିଛି find the wholesome amount. So we can put the formula, get the value here also. So ଆସନ୍ତୁ ଦେଖିବା। ଏଇଟା ମୋର ପ୍ରିମିୟମ୍ ଅଛି 2000 ଟଙ୍କା। ସୋ ମୁଁ 2000 ଟଙ୍କା ପକେଇଲି ଇଣ୍ଟୁ, ଯେହେତୁ ସେ 10 ଟଙ୍କାରେ 100%ରେ 10 ଟଙ୍କା ବା 10 ଟଙ୍କାରେ 100% ଯାହା ଯେମିତି କରୁଛି, ସୋ ମୁଁ ଏଠି ଟୋଟାଲି ସେଇ ଅନୁସାରେ 100%ରେ 10 ଟଙ୍କା ହିସାବରେ 3 ବର୍ଷକୁ 30 ଟଙ୍କା ନେଇଗଲି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେତେ ହେଉଛି। 2 0 କଟିଗଲା, ଆଉ ରହିଲା କେତେ? ଦେଖନ୍ତୁ, ଏଇଠି ଟିକେ ଠିକ୍ ସେ ଦେଖିବେ, ଏଇଟା ପ୍ଲସ୍ ଅଛି, ଠିକ୍ ଅଛି। ହେଲେ 20 ଇଣ୍ଟୁ 130 କେତେ? 13 ଦୁଗୁଣେ 26, ଦୁଇଟା ଶୂନ, ଏ ହେବ ଆନ୍ସର୍। ଏମିତି ହେବ ଆମାଉଣ୍ଟଟା, ଠିକ୍ ଅଛି। ଟୋଟାଲ୍ ଆମାଉଣ୍ଟ କେତେ କେତେ ସର୍ଟ ଟ୍ରିକ୍ରେ ବାହାରିଲା ଦେଖୁଛନ୍ତି। ହେଲା ଆଡ଼ଭାନ୍ସ କନସେପ୍ଟ। ଏଇ ଯେଉଁ ଏଇଟା ହେଲା ଆପଣଙ୍କର ବେସିକ୍ କନସେପ୍ଟ ଏସ୍ଆଇର, ଆଉ ଏଇଟା ହେଲା ଆଡ଼ଭାନ୍ସ କନସେପ୍ଟ ଏସ୍ଆଇର, ଠିକ୍ ଅଛି। ଚାଲନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା, ଆଜିର 3 ନମ୍ବର କୋଶ୍ଚିନ୍। ଯଦି କିଛି ଟଙ୍କାକୁ 6 ମାସ ପାଇଁ 4% ବାର୍ଷିକ ସୁଧ ହାରରେ ଜଣେ ମଣିଷ 100% ବା 150 ଟଙ୍କା ସୁଧ ପାଏ, ତେବେ ତା'ର ମୂଳଧନଟାକୁ ଆମକୁ ନିର୍ମାଣ କରିବାକୁ ହେବ, ଠିକ୍ ଅଛି। ମାନେ କଥାଟାକୁ ମୋର ବୁଝନ୍ତୁ, ଆପଣଙ୍କୁ ଇଜିଲି ଆପଣ ଏ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି ଯେ କୌଣସି ମାତ୍ରାରେ ଆପଣଙ୍କ ଡାଉଟ୍ ରହିବନି। ଆଜିଠାରୁ ଆପଣ ଯା ଭୁଲି ବି ପାରିବେନି ଏ ଫର୍ମୁଲା ଆଜି ଆପଣଙ୍କୁ ଏମିତି ବତେଇବି। ତ ଯଦି ସେ 150 ଟଙ୍କା 4% ବାର୍ଷିକ ସୁଧ ହାରରେ ପାଉଛି, କେତେ ମାସରେ ନା 6 ମାସରେ। ଟାଇମ୍ଟା ଦେଖନ୍ତୁ, ଡ୍ୟୁରେସନ୍ଟା ଦେଖନ୍ତୁ, 6 ମାସରେ ପାଉଛି। ତା ମାନେ କି ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ରେ ଏମିତି କହିପାରିବି କି ଯେ P into half of time, okay. ଯେହେତୁ ମୋତେ ପ୍ରିନ୍ସିପାଲଟା ଜଣା ନାହିଁ, ଟେନ୍ୟୁରଟା 6 ମାସ ଦେଇଛି, ଯେଉଁଟାକି ହାଫ୍ ଅଫ୍ ଇୟର୍, ଓକେ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟଟା ଦେଇଛି 150 ଟଙ୍କା, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଛି 4%, ଠିକ୍ ଅଛି। ତ ମୁଁ ସେଇ ଅନୁସାରେ ମୁଁ ଏଇଠି ଜଷ୍ଟ ସିମ୍ପଲି ପକେଇଦେଲି ଆମର ସେଇ ଯେଉଁ ପୁରୁଣା କନସେପ୍ଟ ୱାଇଜ୍ ଫର୍ମୁଲା। ଏଇଟା ରହିଲା କନସେପ୍ଟ ୱାଇଜ୍ ଫର୍ମୁଲା। ବୁଝିପାରିଲେ ଏ ଦୁଇଟା କାହିଁକି ଆସିଲା? ଯେହେତୁ ଟେନ୍ୟୁରଟା 6 ମାସ ଅଛି, 6 ମାସ ମାନେ ମୁଁ ଗୋଟେ ବର୍ଷକୁ ବାଇଲାଟେରାଲ୍ କରିଦେଲି, ମାନେ ବର୍ଷକୁ ଦୁଇ ଭାଗରେ ବିଭକ୍ତ କରିଦେଲି, ଯାହାଫଳରେ କି ମୋତେ ଗୋଟେ ଦୁଇ ମିଳିଲା, ଠିକ୍ ଅଛି। ଏ ଯେଉଁ ହାଫ୍ଟା ଏଠି ଆସିଲା, ଚେଞ୍ଜ ହେଇଗଲା, ଅଲ୍ଟରନେଟ୍ ହେଇଗଲା। ସୋ ମୋତେ ଯେହେତୁ ପ୍ରିନ୍ସିପାଲ୍ ପଚାରିଛି, 150 into 100 divided by 2 got cancel, 50. That means କି ଆନ୍ସର୍ ହେବ 7500 ସମଥିଙ୍ଗ, ଯେଉଁଟାକି ଆମ ଅପସନ୍ ବିରେ ଅଛି। ବୁଝିବେ। ଚାଲନ୍ତୁ, ଆଜିର ହୋମୱାର୍କ ମାନ ଦେଖିବା କ'ଣ କ'ଣ ଅଛି ନା। What is the principal that will be 560 in 3 years at the rate of 4% annual interest? ଠିକ୍ ଅଛି। ସେ କ'ଣ କୋଶ୍ଚିନ୍ ପଚାରୁଛି, ଆପଣ ଆଗେ ବୁଝିବେ ଯେ ଯଦି ପ୍ରିନ୍ସିପାଲ୍ ମାନେ ମୂଳଧନ 560 ଦେଇଛି, 3 ବର୍ଷ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ 4% ରହୁଛି, ତାହେଲେ ଆନୁଆଲ୍ ଇଣ୍ଟରେଷ୍ଟଟା କେତେ ଦେବ? ଆପଣମାନେ ଏଇଠୁ ଆନ୍ସର୍ କରିକି ମୋତେ କମେଣ୍ଟରେ ଛାଡ଼ିବେ, ଠିକ୍ ଅଛି? ଆପଣ କମେଣ୍ଟ କରିବା ମାତ୍ରେ ମୁଁ ଆପଣଙ୍କର 100% within 1 minute answer ଦେବି, ଠିକ୍ ଅଛି? What is the rate of interest if one give the 7500 with the 6 months to clear his debt, where SI is 150? ସେମାନେ କ'ଣ କହୁଛି, ଯଦି ଜଣେ 7500 ଟଙ୍କା ଟୋଟାଲି ନିଜ ଡେପ୍ଟ କ୍ଲିଅର୍ ପାଇଁ ଦେଉଛି, ମାନେ ଋଣ ମୁକ୍ତ ହେବା ପାଇଁ ଦେଉଛି, କେତେ ମାସର ସେ ଋଣ ହେଇନଥିଲା ନା 6 ମାସ ପାଇଁ। ତାର ମାନେ ସୁଧଟା କେତେ ଥିଲା? ସେ ସିମ୍ପଲ୍ ଇଣ୍ଟରେଷ୍ଟଟା ଥିଲା ତାର 150 ଟଙ୍କା, ଠିକ୍ ଅଛି? ସେଇ ଅନୁସାରେ ଆପଣ ଏଇ ଚାରିଟା ଅପସନ୍ ଭିତରୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାର କରିବେ, ଠିକ୍ ଅଛି? ସେଭଳିଆ 3 ନମ୍ବର କୋଶ୍ଚିନ୍ଟା ମୁଁ ଆପଣଙ୍କୁ କ'ଣ ଦେଇଛି ନା, in how many years principal became 3 times of its 8% interest? ତାମାନେ ସେ କ'ଣ କହୁଛି ଯେ କେତେ ବର୍ଷ ପରେ ମୂଳଧନଟା ସୁଧର ଯେଉଁ 8% ସୁଧର 3 ଗୁଣ ହେଇଯିବ, ଠିକ୍ ଅଛି? ଏଇ ଚାରିଟା ଅପସନ୍ ଭିତରୁ ଆପଣ ଗୋଟେ ବାହାର କରିକି ମୋତେ ନିଶ୍ଚିନ୍ତ ରୂପେ ପିନ୍ କରିବେ, ମୁଁ ଆପଣଙ୍କ ଆନ୍ସର୍ ଦେବି, ଠିକ୍ ଅଛି? If Sai borrowed 3000 from Rama for 3 years at the rate of interest 10%, how much Sai pay to Ram? ତାମାନେ ସେ କ'ଣ କହୁଛି, ଯଦି ସାଇ ରାମ ଠାରୁ 3000 ଟଙ୍କା 3 ବର୍ଷ ପାଇଁ ଆଣୁଛି 10% ସୁଧ ହାରରେ, ତାହେଲେ ସାଇ ରାମକୁ କେତେ ପେ କରିବ ସମୂଳ ସୁଧ, ଠିକ୍ ଅଛି? ଏ ଚାରିଟା ଅପସନ୍ ଭିତରୁ ଆପଣ ଗୋଟେ ଚୁଜ୍ କରିବେ। What sum of money must be given at SI 3 years at 8% per annum in order to earn 300 interest? ସେ କ'ଣ ପଚାରୁଛି ନା, ସେ କହୁଛି ଯେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ 3 ବର୍ଷ ପାଇଁ 8% ସୁଧ ହାରରେ ନେଇକି ସେ 300 ଟଙ୍କା ସୁଧ କମାଉଛି, ତାହେଲେ ତା'ର ମୂଳଧନଟା କେତେ ରହୁଛି, ଠିକ୍ ଅଛି? ଆପଣ ଏ ଚାରିଟା ଅପସନ୍ ଭିତରୁ ବାହାର କରିବେ, ଠିକ୍ ଅଛି? ତ ଆପଣମାନେ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହି ରଖିବି ଯେ ପ୍ରତି ବିଫଳତା ଆଉ ଏକ ନୂଆ ସଫଳତାର ଚାବିକାଠି। ସୋ ଆପଣମାନେ ନିଜକୁ ସେଇ ବିଫଳତାରେ ରହି ଭାଙ୍ଗି ଯାଆନ୍ତୁନି ଆଉ କୌଣସି ସଫଳତା ପାଇଁ ଅଧିକ ଖୁସି ହୁଅନ୍ତୁନି। ଏତିକି କହି ଆଜିର ଏଇ କ୍ଲାସ୍ ରଖୁଛି। ଆଉ ଆପଣଙ୍କର ଆନ୍ସର୍ ମୁଁ ୱିଦିନ୍ 60 ସେକେଣ୍ଡ ଭିତରେ ଦେବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ଆପଣମାନେ ମୋର ଚ୍ୟାନେଲକୁ ଆସିକି ପଢ଼ିଥିବାରୁ ଧନ୍ୟ ମନେ କରୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆଗକୁ ମଧ୍ୟ ଏଭଳି ଆହୁରି ଅନେକ ଭଲ ଭଲ concept wise, short trick wise answer ପାଇବେ, ଯେଉଁଟାକି ଆପଣ ସିବିଟିରେ ବସିଲେ ଆପଣଙ୍କୁ କୋଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କୁ ସଲ୍ଭ କରିଦେବେ, ଠିକ୍ ଅଛି?